ବର୍ତ୍ତମାନ ସାରା ରାଜ୍ୟବାସୀ ଓଡ଼ିଶାର, ଯାହାକୁ ପ୍ରଥମରେ ମଧ୍ୟ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଲୋକ ସାରା ଭାରତବର୍ଷ, ସାରା ବିଶ୍ୱରେ ଲୋକପ୍ରିୟ ଯେ ଆମ ନେତା, ତାଙ୍କୁ ବିହାର ନିର୍ବାଚନ ଦାୟିତ୍ୱ ବିହାର ଭଲସେ ସେ ଦକ୍ଷତା ସହ କରିପାରିଛନ୍ତି ଏବଂ 202 ସିଟ୍ ନେଇକି ଯିଏ NDA ସରକାର କରିଛନ୍ତି, ତେଣୁକରି ତାଙ୍କୁ ଆଜି ଓଡ଼ିଶା ମାଟିରେ ପାଦ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ବହୁତ ସମର୍ଥନ ଏବଂ ଉତ୍କଣ୍ଠା ତାଙ୍କୁ ସ୍ୱାଗତ କରିବା ପାଇଁ।
ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ବିହାରରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଭାବରେ ଭାରତୀୟ ଜନତା ପାର୍ଟି ସପ୍ତାହ ଓଡ଼ିଶା ଆଗମନରେ ଆଜି ସାରା ଭୁବନେଶ୍ୱର ଉତ୍ସବ ରହିଛି, ଓଡ଼ିଶା ଉତ୍ସବମୁଖର ରହିଛି। ବଳିଷ୍ଠ ନେତୃତ୍ୱରେ ସାରା ଭାରତବର୍ଷରେ ବିଜେପି ମଧ୍ୟ ଆଜି ବହୁତ ବାଟ ଆଗରେ ଯାଇଛି। ତାକୁ ସ୍ୱାଗତ କରିବା ପାଇଁ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଛୁଟିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା।
ଯଦି ଦେଖିବା ଆମେ, ଧର୍ମେନ୍ଦ୍ର ପ୍ରଧାନ ଅନେକାଂଶ ସମୟରେ ବାହାରେ ନେତୃତ୍ୱ, କିନ୍ତୁ ଓଡ଼ିଶାର ନେତା ଆମେ
ଭୁଲ ଧାରଣା, ସମସ୍ତଙ୍କର ନେତୃତ୍ୱ ଅଛି। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଏବଂ ରାଜ୍ୟରେ ମଧ୍ୟ ବଳିଷ୍ଠ ନେତାମାନଙ୍କର ନେତୃତ୍ୱ, ମନମୋହନ ସାମଲଠୁ ଧରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ, ସମସ୍ତଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିକୁ
ଦେଖନ୍ତୁ, ମାନେ ବିଜୁ ପଟ୍ଟନାୟକ ଥିଲେ, ଓଡ଼ିଶା ମାଟିରେ ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଏବଂ ସାରା ଭାରତ ପାଇଁ ଯାହା ବି ସବୁ କରୁଛନ୍ତି, ଆପଣ ଦେଖନ୍ତୁ, ଆଗାମୀ ଦିନର ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରଧାନମନ୍ତ୍ରୀ ହେବେ। କାହିଁକି ନା ଆଉ କେହି ତାଙ୍କ ଭଳିଆ ନେତା ନାହାନ୍ତି ଏବଂ ସିଏ ଯେଉଁ ଭାବରେ ମାନେ ସାରା ଭାରତବର୍ଷରେ ନାଁ କରିଛନ୍ତି, ତାଙ୍କ ଭଳି ନେତା ଆଉ କେହି ନାହାନ୍ତି। କିନ୍ତୁ ଆମେ ଗର୍ବ କରୁଛୁ ଧର୍ମେନ୍ଦ୍ର ଭାଇ ଆଜି ଯେଉଁଭଳି ଭାବରେ ବିହାର ଠାରୁ ଆରମ୍ଭ କରି, ଖାଲି ବିହାର ନୁହେଁ, ଆପଣ ଯେକୌଣସି ରାଜ୍ୟ ସାରା ଭାରତବର୍ଷର ଦିଅନ୍ତୁ, ସିଏ ନିଶ୍ଚିତ ସିଏ ଜଣେ ପୁରା ଚାଣକ୍ୟ, ମାନେ ଚାଣକ୍ୟ, ମାନେ ଆପଣ ଚିନ୍ତା କରିପାରିବେନି। ଆଜି ଯଦି ଓଡ଼ିଶାରେ ବି ଯଦି ଆମର ଗଭର୍ଣ୍ଣମେଣ୍ଟ ଗଢ଼ିଥାଏ ଏଇ ଧର୍ମେନ୍ଦ୍ର ଭାଇଙ୍କ ପାଇଁ ଏବଂ ସାରା ଭାରତର ଯେକୌଣସି ରାଜ୍ୟକୁ ତାଙ୍କୁ ପଠାଇବେ, ସିଏ ସେ ଜାଗାରେ ଆମର ବିଜେପି ପୁରା ଜୋରରେ ଆସିବ।
ଆଗକୁ ପଞ୍ଚାୟତ ଇଲେକ୍ସନ ରହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ ସେଥିରେ?
ଶୁଣନ୍ତୁ, ଧର୍ମେନ୍ଦ୍ର ଭାଇ ଯଦି ତାଙ୍କୁ ପଞ୍ଚାୟତ ଇଲେକ୍ସନ ଠାରୁ ଆରମ୍ଭ କରିକି ଯେଉଁ ଗାଁ ଗାଁରେ ଯଦି ପ୍ରଚାର ମଇଦାନକୁ ଧର୍ମେନ୍ଦ୍ର ଭାଇ ଓହ୍ଲାନ୍ତି, ତାହେଲେ ନିଶ୍ଚିତ ଆମ ଯେଉଁ ପାର୍ଟି ବିଜେପି ସବୁ ପଞ୍ଚାୟତରେ ଆମର ୱିନ୍ ହେବ।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏବେକାର ନୁହେଁ, ଆଗରୁ ମଧ୍ୟ ବିକାଶ ପୁରୁଷ ସମସ୍ତେ ଜାଣିଛନ୍ତି। ଆପଣ 2019ର ଓଡ଼ିଶା ବିଧାନସଭା କୁହନ୍ତୁ ବା ୟୁପି ନିର୍ବାଚନ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଦାୟିତ୍ୱ ନେଇଛନ୍ତି ସେ ସଫଳ କରିଛନ୍ତି। ଯେତେବେଳେ ହରିୟାଣାରେ ସମସ୍ତେ କହୁଥିଲେ ଯେ ବିଜେପି ଭଲ ପ୍ରଦର୍ଶନ କରିବନି, ଧର୍ମେନ୍ଦ୍ର ପ୍ରଧାନ ଜଣେ ଲୋକ ଯିଏ ଥିଲେ ସଙ୍କଟମୋଚନ, ଗେମ୍ ଚେଞ୍ଜର। ବିକାଶ ପୁରୁଷ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ବିକାଶର ସରକାର ହେଉଛନ୍ତି ମନମୋହନ ସରକାର। ମନମୋହନ ସରକାର କାହିଁକି କହିବି ନା, ଆମର ମନମୋହନ ସାମଲ ହେଉଛନ୍ତି ଜିଲ୍ଲା ସଭାପତି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ମିଶେଇକି କହିଲି ମନମୋହନ ସରକାର। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନିଆଯାଏ, ସେ ହେଉଛନ୍ତି ବିକାଶ ପୁରୁଷ। ଯେଉଁ ଜାଗାକୁ ଯାଇଛନ୍ତି ସେ ଗୋଟେ ଗେମ୍ ଚେଞ୍ଜର ଭଳିଆ କାମ କରନ୍ତି। ତେଣୁକରି ତାଙ୍କର ଯେଉଁ ପ୍ଲାନ୍, ତାଙ୍କର ଯେଉଁ ସିଡ୍ୟୁଲ୍ ଏମିତି ଭାବରେ ସେ ବନାନ୍ତି, ସେ ଗ୍ରାସ୍ ରୁଟ୍ରୁ କାମ କରାନ୍ତି ଏବଂ ସେ ସଫଳତାର ଶୀର୍ଷରେ ପହଞ୍ଚେଇକି ଦେଖାନ୍ତି। ଦଳ ତାଙ୍କୁ ଯେତେ ଧନ୍ୟବାଦ ଦେବ କମ୍ ହେବ। ଆମେ ପୁଣି ଥରେ ଚାହୁଁଛୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଚୟନ କରାଯାନ୍ତି, କିଛି ଅତ୍ୟୁକ୍ତି ହେବ ନାହିଁ।
ଯଦି ଦେଖିବା, ବିଶ୍ୱର ସବୁଠାରୁ ବୃହତ ପାର୍ଟି ହେଉଛି ବିଜେପି ପାର୍ଟି, ତାର ଆଜି ଏତେ ଲୋକ ସଂଖ୍ୟା ବଢ଼ିଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପିର କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଦଳ ଯେତେବେଳେ ଦୁଇଟା ସିଟ୍ରେ ଥିଲା, ଆମକୁ ବିରୋଧୀ ଦଳ ବା ଯେଉଁମାନେ ଶାସନରେ ଥିଲେ ସେମାନେ ଆମକୁ ଥଟ୍ଟା ପରିହାସ କରୁଥିଲେ। ସେଠି ଅଟଳ ବିହାରୀ ବାଜପେୟୀ କରିଥିଲେ ଯେ ଆଜି ଯେଉଁମାନେ ଆମକୁ ପରିହାସ କରୁଛନ୍ତି ସେ ନିଜେ ଦିନେ ପରିହାସର ଶିକାର ହେବେ। ଆଜି ସେଇଆ ହୋଇଛି। ଦଳ ଆହୁରି ମଧ୍ୟ ତା'ର ଦେଶ ଏବଂ ଜାତି ଧର୍ମ କେମିତି ଆମେ ଭାରତ ଆଗେଇବ, ଭାରତ କେମିତି ଆଗକୁ ବଢ଼ିବ, ସେ ବିଷୟରେ ଚେଷ୍ଟା କରିଚାଲିଛି, କରୁଛି ଏବଂ ନିଶ୍ଚୟ ଆଗାମୀ ଦିନରେ ବିଶ୍ୱର ଏକ ନମ୍ବର ଦଳ ହୋଇକି ଅଛି ଏବଂ ରହିବ।